ଦେଖନ୍ତୁ, ବିଲୁଆ ବିଚାର କରିବାରେ କୌଣସି ପ୍ରତିବନ୍ଧକ ନାହିଁ। କିଏ କେଉଁଠି ବିଲୁଆ ବିଚାର କଲା, କେଉଁଠି ବିଲୁଆ କ'ଣ କରେ, ତାର ପ୍ରତିବନ୍ଧକ କିଛି ନାହିଁ।
ସେ ସମୀର ଦାସ ହୁଅନ୍ତୁ କିମ୍ବା ବହୁ ବଡ଼ ବଡ଼ ନେତା ଯେଉଁମାନେ ବିଜୁ ଜନତା ଦଳ ଛାଡ଼ି ଯାଇଛନ୍ତି, ତାଙ୍କର ରାଜନୀତିକ ଭବିଷ୍ୟତ ଗୋଟେ ପ୍ରଶ୍ନ ଚିହ୍ନ ହେଇକି ରହିଯାଇଛି।
ନିମାପଡ଼ାରେ ସ୍ୱର ଶାଣିତ କରୁଛି ଶାସକ ବିଜେଡି। ବିରୋଧୀ ବିଜେପିଙ୍କୁ ଶାଣିତ ସ୍ୱରରେ କରୁଛି ଟାର୍ଗେଟ। ସିଧାସଳଖ ସମୀର ଦାସଙ୍କୁ ଟାର୍ଗେଟ କରୁଛନ୍ତି ଦଳର ନେତୃତ୍ୱ। ସମୀର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ ଏଭଳି ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ବିଜେଡି ନେତା। ଖୋଲା ମଞ୍ଚରେ ବିଜେପି ନେତା ସମୀର ଦାସଙ୍କୁ ଟାର୍ଗେଟ କଲା ବିଜେଡି। ନବୀନଙ୍କୁ ଛାଡ଼ି ଯାଇଥିବା ନେତା ସମୀର ଦାସଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଇଛି ବୋଲି ସିଧାସଳଖ ବିଜେଡିର ବରିଷ୍ଠ ନେତା ପୁଷ୍ପେନ୍ଦ୍ର ସିଂଦେଓ କହିଥିବା ବେଳେ ବିଜୁ ଜନତା ଦଳ ନିମାପଡ଼ାରେ ବାଜିମାତ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। କେବଳ ପୁଷ୍ପେନ୍ଦ୍ର ନୁହନ୍ତି, ସମୀରକୁ ବ୍ୟଭିଚାରୀ ନେତାଙ୍କ ରାବଣ ରାଜ ଶେଷ ହୋଇଗଲାଣି, ରାମରାଜ୍ୟ ଆରମ୍ଭ ହେବ। ନିର୍ବାଚନକୁ ନେଇ ବିଲୁଆ ବିଚାର କରିବା ପାଇଁ କାହାକୁ ମନା ନାହିଁ। ନିମାପଡ଼ାରେ ବିଜେଡିର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ବିଜେଡି ପ୍ରାର୍ଥୀ ଦିଲୀପ ନାୟକ। ସେପଟେ ସମୀର ବିଜେଡି ଛାଡ଼ି ବିଜେପି ଯୋଗଦେବା ପରେ ନିମାପଡ଼ାରେ ମାଳମାଳ ନେତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛି ଶାସକ ବିଜେଡି। ବଳଙ୍ଗାରେ ଆୟୋଜିତ ଯୁବ ବିଜେଡି ସମାବେଶ କରି ନିଜର ଶକ୍ତି ପ୍ରଦର୍ଶନ କରିଛି ଦଳ। ସଂଗଠିତ ହୋଇ ନିର୍ବାଚନ ଲଢ଼ିବା ପାଇଁ ନେତା ଦେଇଛନ୍ତି ଗୁରୁମନ୍ତ୍ର। ଦଳର ଷ୍ଟାର ପ୍ରଚାରକ ଯୋଡ଼ି ଶଙ୍ଖକୁ ଭୋଟ ଦେଇ ନିର୍ବାଚିତ କରିବା ପାଇଁ କରିଛନ୍ତି ଅନୁରୋଧ। ସେପଟେ ନିର୍ବାଚନରେ ବିଲୁଆ ବିଚାର କିଏ କରୁଛି ତାହା ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ନିମାପଡ଼ାରେ ସମୀରଙ୍କର କେତେ ରହିଛି ପ୍ରଭାବ ତାହା ସ୍ପଷ୍ଟ ପ୍ରମାଣିତ ହେବ।
ସେ ସମୀର ଦାସ ହୁଅନ୍ତୁ କିମ୍ବା ବହୁ ବଡ଼ ବଡ଼ ନେତା ଯେଉଁମାନେ ବିଜୁ ଜନତା ଦଳ ଛାଡ଼ି ଯାଇଛନ୍ତି, ତାଙ୍କର ରାଜନୀତିକ ଭବିଷ୍ୟତ ଗୋଟେ ପ୍ରଶ୍ନ ଚିହ୍ନ ହେଇକି ରହିଯାଇଛି। ସେମାନଙ୍କର ରାଜନୀତିକ ଭବିଷ୍ୟତ ଅନ୍ଧକାରରେ ଠେଲି ହେଇଯାଇଛି। ତେଣୁ ବିଜୁ ଜନତା ଦଳ କୌଣସି ବ୍ୟକ୍ତି ବିଶେଷର ଦଳ ନୁହେଁ, ଇଏ ଏକ ଆନ୍ଦୋଳନରେ ପରିଣତ ହେଇଗଲାଣି। ଏ ବିଜୁ ଜନତା ଦଳ ସାଧାରଣ ଲୋକଙ୍କର ଦଳ। ତେଣୁ କେହି କିଏ ଯିବ କିଏ ଆସିବ ସେଥିରେ କୌଣସି ଫରକ ପଡ଼ିବନି।
ଦେଖନ୍ତୁ, ଆପଣ ଆଜି ଷ୍ଟାର ପ୍ରଚାରକ ହିସାବରେ ବିଜେଡି ପାଇଁ ଆସିଥିଲେ, କ'ଣ କହିବେ ଏହାକୁ ନେଇ?
ମୁଁ ବାରମ୍ବାର କହୁଛି ଯେ ମୁଁ ଆଦୌ ଷ୍ଟାର ପ୍ରଚାରକ ନୁହେଁ। ବିଜେଡି ଦଳର ସବୁଠୁ ବଡ଼ ଷ୍ଟାର ହେଲେ ବିଜୁ ବାବୁ ଏବଂ ତାଙ୍କ ପାଇଁ ଷ୍ଟାର ପ୍ରଚାରକ ହେଲେ ନବୀନ ବାବୁ। 25 ବର୍ଷ ହେଲାଣି ସିଏ ଯେଉଁ ଓଡ଼ିଶାବାସୀଙ୍କ ପାଇଁ କାମ କରି ଆସୁଛନ୍ତି, ବିଜୁ ବାବୁଙ୍କ ପ୍ରଚାର ସିଏ କରୁଛନ୍ତି, ନବୀନ ବାବୁ କରି ଆସୁଛନ୍ତି। ମୁଁ କେବଳ ତାଙ୍କ ବାର୍ତ୍ତା ନେଇକି ଆସିଥିଲି, ବଳଙ୍ଗା ମାଟିକୁ ଆସିଥିଲି। ତାଙ୍କ ନବୀନ ବାବୁଙ୍କ ପ୍ରତି ଏତେ ମାତ୍ରାରେ ଭଲ ପାଇବା ଦେଖି, ଉତ୍ସାହ ଦେଖି ବହୁତ ଖୁସି ଲାଗିଲା। ଯେଉଁ ବାର୍ତ୍ତା ସବୁ ଜାଗାରେ ଦେଇ ଆସୁଛି, ଯୋଡ଼ି ଶଙ୍ଖ ଶୁଭ ଶଙ୍ଖ, ସେୟା।
ଦେଖନ୍ତୁ, ବିଲୁଆ ବିଚାର କରିବାରେ କୌଣସି ପ୍ରତିବନ୍ଧକ ନାହିଁ। କିଏ କେଉଁଠି ବିଲୁଆ ବିଚାର କଲା, କେଉଁଠି ବିଲୁଆ କ'ଣ କରେ, ତାର ପ୍ରତିବନ୍ଧକ କିଛି ନାହିଁ। ଏବଂ ତାଙ୍କୁ କହିବାର କହୁଛି ଗୋଟେ ବାଟ ବି କେହି ଉଗାଳି ପାରିବେ ନାହିଁ। ସେ କେଉଁ ବାଟ ଭାଷାରେ କହୁଛନ୍ତି, କେଉଁ ଉଦ୍ଦେଶ୍ୟରେ କହୁଛନ୍ତି। କିନ୍ତୁ ବିଜୁ ପରିବାର ଗୋଟେ ସ୍ୱତନ୍ତ୍ର ପରିବାର। ନିଷ୍ପତ୍ତି ଭାଇ ଭଉଣୀମାନେ, ଭୋଟର ଭାଇ ଭଉଣୀ ନିଷ୍ପତ୍ତି ନେଇଯାଇଛନ୍ତି, ବିଜୁ ପରିବାର ବିପୁଳ ଭୋଟରେ ଜୟଲାଭ କରାଇବେ। ଇଏ ଯେତେ ମଧ୍ୟ କୁଚକ୍ରୀ ଗୋଷ୍ଠୀ ଏକ ହେଲେ ମଧ୍ୟ କିଛି ଫରକ ରହିବନି। ତୃତୀୟ ଥର ନିର୍ବାଚିତ, ତୃତୀୟ ଥର ଜିତିଛନ୍ତି ବିଜୁ ପରିବାର, ଜିତିଛନ୍ତି 15 ବର୍ଷ ଧରି, ଦୀର୍ଘ 15 ବର୍ଷ ଜିତିଛନ୍ତି ନିମାପଡ଼ା ପବିତ୍ର ମାଟିରୁ। ଏଥର ଚତୁର୍ଥ ହେବ ଏବଂ ଚତୁର୍ଥ ଥର ନିଶ୍ଚିତ ମାନେ ଗୋଟେ ରେକର୍ଡ଼ ସୃଷ୍ଟି କରି ଧରି ରେକର୍ଡ଼ ସୃଷ୍ଟି କରି ନିର୍ବାଚନ ଏବଂ କଣ୍ଡକ୍ଟ କରାଯିବ। ନିର୍ବାଚନ ରଣନୀତିରେ ବିଜୁ ପରିବାର ଜିତିବ, ଯୋଡ଼ା ସଂଘ ପରିବାର ଜିତିବ। ଏ ସମ୍ମାନ କେବଳ ଯିବ ନିମାପଡ଼ାବାସୀଙ୍କ ତରଫରୁ ଯିବ ଏବଂ ଷଷ୍ଠ ଥର ନିର୍ବାଚିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷ ରେକର୍ଡ଼ ସୃଷ୍ଟି କରିବେ। ରେକର୍ଡ଼ ସୃଷ୍ଟି କରି ସେ ହିଁ ଆମ ମାଟିର ସମ୍ମାନ ହେବ ଏବଂ ଆମ ଭୋଟର ଭାଇମାନଙ୍କ ଆଶୀର୍ବାଦ ହେବ। ଏ ଆକୁ ନେଇକରି ବର୍ତ୍ତମାନ ବିଜୁ ପରିବାର ଆଗେଇ ଚାଲିଛି, ସମସ୍ତ କାର୍ଯ୍ୟକର୍ତ୍ତା ଆଗେଇ ଚାଲିଛନ୍ତି।
ନିମାପଡ଼ାରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।